ଆମେରିକାରୁ ବିଜେପିକୁ ରାହୁଲଙ୍କ କଟାକ୍ଷ। ମୋଦି ସରକାରକୁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଟାର୍ଗେଟ। ଆମେରିକାର କାଲିଫର୍ଣ୍ଣିଆ ସହରରେ ମୋହବ୍ବତ କି ଦୁକାନ କାର୍ଯ୍ୟକ୍ରମରେ ପ୍ରବାସୀ ଭାରତୀୟଙ୍କ ସହ ଆଲୋଚନା କରିଥିଲେ ରାହୁଲ। ବିଜେପି ସରକାର ସରକାରୀ ସଂସ୍ଥାର ଦୁରୁପଯୋଗ କରିଚାଲିଛି। କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରାକୁ ବନ୍ଦ କରିବା ପାଇଁ ସରକାରୀ ସବୁ କଳବଳ ଲଗାଇ ଦେଇଥିବା ଅଭିଯୋଗ ଆଣିଛନ୍ତି ରାହୁଲ। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସିଧାସଳଖ ଆକ୍ଷେପ କରିଛନ୍ତି ରାହୁଲ। ଭାରତରେ ଏପରି କିଛି ଲୋକ ଭ୍ରମରେ ଅଛନ୍ତି ଯେଉଁମାନେ ସମସ୍ତଙ୍କୁ ବୁଝାଇ ପାରିବେ। ଐତିହାସିକଙ୍କୁ ଇତିହାସ, ବୈଜ୍ଞାନିକଙ୍କୁ ବିଜ୍ଞାନ ଓ ଯୁଦ୍ଧ ସମ୍ପର୍କରେ ସେନାକୁ ବୁଝାଇ ପାରିବେ। ସେମାନେ କାହାକୁ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଆଲୋଚନା କାଳରେ କହିଛନ୍ତି, ଭାରତୀୟମାନେ ଘୃଣାରେ ବିଶ୍ୱାସ କରନ୍ତିନି, କିନ୍ତୁ ଏକ ଛୋଟିଆ ଗ୍ରୁପ ବର୍ତ୍ତମାନ ଦେଶରେ ଘୃଣା ସୃଷ୍ଟି କରିବାରେ ଲାଗିଛନ୍ତି ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା। ରାହୁଲଙ୍କ ମନ୍ତବ୍ୟ ପରେ ତାଙ୍କ ଉପରେ ଜୋରଦାର ବର୍ଷିଛି ବିଜେପି। ରାହୁଲ ଗାନ୍ଧୀ ଯେତେବେଳେ ବି ବିଦେଶ ଗସ୍ତରେ ଯାଆନ୍ତି, ସେ ଭାରତକୁ ନିନ୍ଦା କରନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ବିଶ୍ୱର 24ରୁ ଅଧିକ ଦେଶର ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
We have a group of people in India who are absolutely convinced that they know everything. In fact, I think they think maybe they know even more than God. They could sit down with God and have a conversation and explain to him about what is going on. We have a group of people who understand everything. They can speak to scientists and explain science to them. They can speak to historians and explain history to them. They can explain warfare to the army, flying to the Air Force, whatever they want, they can. And at the heart of it is mediocrity, that they actually don't understand anything.
आखिरकार राहुल गांधी जी विदेश में जाकर क्या पाना चाहते हैं? इस प्रायोजित कार्यक्रम के अंतर्गत वो क्या प्राप्त करने गए हैं? क्या देश के ऊपर कीचड़ उछालना ही उनका एक काम रह गया है? अंतर देखिए, जब जब राहुल जी बाहर गए तब तब उन्होंने देश के ऊपर प्रश्न चिन्ह खड़े किए, देशवासियों के ऊपर प्रश्न चिन्ह खड़े किए। और मैं एक तरह से कहूं, जो साख भारत की आज पूरी दुनिया भर में बढ़ रही है, उसको कहीं ना कहीं गिराने का काम लगातार राहुल गांधी जी करते हैं।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ପୁଣି ଥରେ ବିଦେଶ ମାଟିରୁ ରାହୁଲ ମୋଦିଙ୍କୁ ଏବଂ ବିଜେପି ସରକାରକୁ କଟାକ୍ଷ କରିଛନ୍ତି ଏବଂ ୟାକୁ ନେଇ ବିଜେପି ମଧ୍ୟ ଜୋରଦାର ବର୍ଷିଛି। ବିଜେପିର କହିବା କଥା, ବାରମ୍ବାର ବିଦେଶ ମାଟିରୁ ଦେଶକୁ ବଦନାମ କରୁଛନ୍ତି ରାହୁଲ। ଇଏ ଆରୋପ ପ୍ରତ୍ୟାରୋପ ରାଜନୀତି ବର୍ତ୍ତମାନ କେଉଁଆଡ଼େ ମୁହାଁଇଛି ଆଶୁତୋଷ?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ଯେତେବେଳେ ବି ବାହାରକୁ ଯାଉଛନ୍ତି, ବିଦେଶକୁ ଯାଉଛନ୍ତି ଏବଂ ସେଠାରେ ସେ ୟୁନିଭର୍ସିଟିରେ ଟକ୍ ହଉ, ପବ୍ଲିକ ରାଲି ହଉ ବା ପବ୍ଲିକ କନଭରସେସନ୍ ହଉ, ସେ ସେଠି ଯାହା କିଛି ବି କହୁଛନ୍ତି, ଏକଡ଼େ ନିଶ୍ଚିତ ଭାବରେ ରାଜନୀତି ଗରମ କରୁଛି ଦିଲ୍ଲୀରେ ଏବଂ ବିଜେପି ତରଫରୁ ନିଶ୍ଚିତ ଭାବରେ ତାର ଜୋରଦାର ବିରୋଧ କରାଯାଇଛି। ଆଜି ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ କହିଛନ୍ତି ଯେ ଯେତେବେଳେ ତାଙ୍କ ପାଖରେ ରାଜନୀତି କରିବାକୁ ଯେଉଁ ଇନଷ୍ଟ୍ରୁମେଣ୍ଟ, ସେଗୁଡ଼ିକ ସବୁ କଣ୍ଟ୍ରୋଲରେ ରହିଛି ଆରଏସ୍ଏସ୍ ଏବଂ ବିଜେପିର। ଏବଂ ସେ କିଛି ଲୋକଙ୍କୁ ଆକ୍ଷେପ କରି ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ କହିଛନ୍ତି ଯେ କିଛି ଲୋକ ଭଗବାନଙ୍କ ସାଙ୍ଗରେ ମଧ୍ୟ ଆର୍ଗୁମେଣ୍ଟ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ଇତିହାସକାରଙ୍କ ସାଙ୍ଗରେ ମଧ୍ୟ ଇତିହାସ ତାଙ୍କୁ ପଢ଼ାଉଛନ୍ତି, ସାଇଣ୍ଟିଷ୍ଟମାନଙ୍କ ସାଙ୍ଗରେ ସାଇଣ୍ଟିଷ୍ଟଙ୍କୁ ସାଇନ୍ସ ପଢ଼ାଉଛନ୍ତି ଏବଂ ଆଉ କିଛି ଲୋକଙ୍କୁ ଆର୍ମି ୱାରଫେୟାର ବିଷୟରେ ମଧ୍ୟ କିଛି ଗ୍ରୁପ୍ ଅଛନ୍ତି ଟ୍ରେନିଂ ଦେଉଛନ୍ତି। ଏଇଟା ନିଶ୍ଚିତ ଭାବରେ କଟାକ୍ଷ ରହିଛି ଏବଂ ସେ କହିଛନ୍ତି ଯେ ଯେଉଁ ପଲିଟିକାଲ ଇନଷ୍ଟ୍ରୁମେଣ୍ଟ ଅଛି ଦେଶରେ ରାଜନୀତି କରିବାକୁ, ସେଗୁଡ଼ିକ ଆରଏସ୍ଏସ୍ ଏବଂ ବିଜେପି ଦ୍ୱାରା କଣ୍ଟ୍ରୋଲ ରହୁଛି। ସେଥିପାଇଁ ସେ ପଦଯାତ୍ରା କଲେ କନ୍ୟାକୁମାରୀରୁ କାଶ୍ମୀର। ତାରି ଭିତରେ ରାହୁଲ ଗାନ୍ଧୀ ଯେତେବେଳେ ବିଦେଶରେ ଏକଥା କହିଛନ୍ତି, ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଏଲିନା, ଅନୁରାଗ ଠାକୁର ଯେଉଁଭଳି ଭାବରେ କହିଲେ ଯେ ସେ ପ୍ରଧାନମନ୍ତ୍ରୀଙ୍କୁ ବଦନାମ କରିବାକୁ ସବୁବେଳେ ବିଦେଶ ମାଟିକୁ ଚୁନୁଛନ୍ତି ଏବଂ ନିଶ୍ଚିତ ଭାବରେ ଅନୁରାଗ ଠାକୁର କହିଛନ୍ତି ଯେ ଆଜି ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ବିଶ୍ୱଗୁରୁ ବନିବାକୁ ବନିସାରିଛି। এই ଦୃଷ୍ଟିରୁ ଦେଖିବାକୁ ଗଲେ ବିଶ୍ୱରେ ଯେଉଁ ଭାରତର ଯେଉଁ ପ୍ରେଷ୍ଟିଜ୍ ଏବଂ ଡିଗ୍ନିଟି ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଟାକୁ ଅଲଗା ଅଲଗା ରାଷ୍ଟ୍ରାଧ୍ୟକ୍ଷଙ୍କ ସାଙ୍ଗରେ ଭେଟି ହଉ ବା ଅଲଗା ଅଲଗା ଦେଶକୁ ଯାଇ ହଉ, ସେଟାକୁ ରାହୁଲ ଗାନ୍ଧୀ ନିଶ୍ଚିତ ଭାବରେ ଧୂଳିରେ ମିଶାଉଛନ୍ତି ବୋଲି ବିଜେପି ତରଫରୁ କହିବା କଥା। କିନ୍ତୁ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀଙ୍କର ପ୍ରୋଗ୍ରାମ ରହିଛି, ୟୁଏସ୍ ଟୁର୍ ରହିଛି, ସେ ଷ୍ଟାନଫୋର୍ଡ ୟୁନିଭର୍ସିଟିରେ ହେଉ ବା ସିଲିକନ୍ ଭ୍ୟାଲିରେ ହେଉ, ହଡସନ୍ ଇନଷ୍ଟିଚ୍ୟୁସନ୍ସରେ ହେଉ, ନ୍ୟାସନାଲ୍ ପ୍ରେସ୍ କ୍ଲବରେ ହେଉ ବା ଜେଭିଟ୍ସ ସେଣ୍ଟର ଅଫ୍ ପାୱାରରେ, ଜେଭିଟ୍ସ ସେଣ୍ଟରରେ ହେଉ, ଯେଉଁ ଆଗକୁ ଯେଉଁ 4-5 ଦିନ ରହିଛି ତାଙ୍କର ପ୍ରୋଗ୍ରାମ, ଜୁନ୍ 4-5 ତାରିଖ ପର୍ଯ୍ୟନ୍ତ, ଏଲିନା, ଆପଣ ଦେଖିବେ ସେ ସେଠାରେ ଯାହା କିଛି ବି କହୁଛନ୍ତି, ଏଠାରେ ରାଜନୀତି ଗରମ ହେଉଛି। ରାହୁଲ ଗାନ୍ଧୀ ତାଙ୍କର ପଦଯାତ୍ରା ସମ୍ପର୍କରେ କହିଲେ, ରାହୁଲ ଗାନ୍ଧୀ ଏଟା ମଧ୍ୟ ସେଠାରେ କହିଛନ୍ତି।
ଯେମିତି ଆପଣ ସୂଚନା ଦେଉଛନ୍ତି ଆଶୁତୋଷ, ଯାହା ବି କହୁଛନ୍ତି ରାହୁଲ ବିଦେଶ ମାଟିରେ, ଦିଲ୍ଲୀରେ ତାର ପ୍ରତିଫଳନ ଦେଖିବାକୁ ମିଳୁଛି, ରାଜନୀତି ସରଗରମ ହେଉଛି। ଦୁଇଟି କଥା ଯଦି ଆମେ କହିବା, ଦେଖନ୍ତୁ, ରାହୁଲ ଗାନ୍ଧୀ ଏକଥା କହିଛନ୍ତି ଯେ ଭାରତ ଯୋଡ଼ ଯାତ୍ରା ଯାହା କଂଗ୍ରେସ କରୁଛି ତାକୁ ବିଜେପି ସରକାର ସଫଳ ହେବାକୁ ଦେଉନାହିଁ, କଳବଳ କୌଶଳ ଲଗାଇ ଦେଉଛି। ଅନ୍ୟପଟେ ବିଜେପି କହୁଛି ଯେ ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି, 24ଟି ଦେଶ ସେ ଗସ୍ତ କଲେଣି, ଅଧିକ ପ୍ରଧାନମନ୍ତ୍ରୀ ଅଧିକ ରାଷ୍ଟ୍ରପତିଙ୍କ ସହିତ ସେ ମିଶୁଛନ୍ତି, ତାଙ୍କର ଲୋକପ୍ରିୟତା ବଢୁଛି, ତାକୁ କଂଗ୍ରେସ ସହିପାରୁନାହିଁ। ତ କୋଉଠି ନା କୋଉଠି ଉଭୟ ଦଳଙ୍କ କଥା ଯଦି କହିବା ଆମେ ଆଶୁତୋଷ, ଆଗକୁ ନିର୍ବାଚନ, ଉଭୟ ଦଳ ନିଜ ନିଜର ଶକ୍ତି ପ୍ରଦର୍ଶନ କରିବାରେ ଲାଗିଛନ୍ତି, ଏ ମଧ୍ୟ କୁହାଯାଇପାରେ ବାଗଯୁଦ୍ଧରେ ଶକ୍ତି ପ୍ରଦର୍ଶନ କରୁଛନ୍ତି। ଆଶୁତୋଷ।
ଶକ୍ତି ପ୍ରଦର୍ଶନ, ଏଲିନା, ଆପଣ ନିଶ୍ଚିତ ଭାବରେ ଠିକ କଥା କହିଲେ। ଆଉ 365 ଦିନ ରହିଗଲା ଇଲେକ୍ସନକୁ। ରାହୁଲ ଗାନ୍ଧୀ ଯେତେବେଳେ ଯାଇଛନ୍ତି ବିଦେଶ ମାଟିରେ, ସିଏ ସେତେବେଳେ ୟୁନିଭର୍ସିଟି ଟକ୍ ହଉ, ପବ୍ଲିକ କନଭରସେସନ୍ ହଉ, ନିଶ୍ଚିତ ଭାବରେ ଇଣ୍ଟେଲେକ୍ଚୁଆଲ ମାନଙ୍କ ଆଗରେ ହଉ, ସେଠି ନିଶ୍ଚିତ ଭାବରେ ସେ କହିଛନ୍ତି ଯେ ସମସ୍ତ ପ୍ରକାରର ରାଜନୀତିର ସମସ୍ତ ପ୍ରକାରର ଟୁଲ୍ ଏବଂ ଇନଷ୍ଟ୍ରୁମେଣ୍ଟସ୍ ବିଜେପି ସାରି ଦେଇଛି ବା ଖତମ କରିଦେଇଛି, ସେଥିପାଇଁ ତାଙ୍କୁ ପଦଯାତ୍ରା କରିବାକୁ ପଡ଼ିଲା। ସମସ୍ତ ସେଣ୍ଟ୍ରାଲ ଏଜେନ୍ସି ବିପକ୍ଷ ନେତାମାନଙ୍କ ବିରୁଦ୍ଧରେ ହଉ ବା ଯିଏ ସରକାର ବିରୁଦ୍ଧରେ କହିଲା ତା ବିରୁଦ୍ଧରେ ସେଣ୍ଟ୍ରାଲ ଏଜେନ୍ସିକୁ ସେ ସିବିଆଇ ହଉ ବା ଇଡି କି ଲଗେଇ ଦିଆ ହଉ, ସିଏ ସେଠାରେ ଅପ୍ରିୟ ସତ କଥା ଯଦି ବା କହୁଛନ୍ତି, ଏଠାରେ ନିଶ୍ଚିତ ଭାବରେ ବିଜେପି ତରଫରୁ କୁହାଯାଇଛି, ଯେଭଳି ଭାବରେ ଅନୁରାଗ ଠାକୁର ଏବଂ ଅଲଗା ଅଲଗା ବିଜେପିର ନେତା ଆଜି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଦେଶ ପୁରା ବିଶ୍ୱରେ ଆଜି ବିଶ୍ୱଗୁରୁ ହେବାକୁ ଯାଉଛି ବା ହେଇସାରିଛି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ଏ କଥା କହୁଛନ୍ତି। ଏଇଭଳି ଭାବରେ ଯେଉଁ ଆରୋପ ଏବଂ ପ୍ରତ୍ୟାରୋପ ରହିଛି ଏଲିନା, ଏଟା ନିଶ୍ଚିତ ଭାବରେ ରାଜନୀତିକୁ ସରଗରମ ହେଉଛି। ଜଣେ ଆମେରିକାରୁ କରୁଛନ୍ତି ଏବଂ ଆଉ ଜଣେ ଦିଲ୍ଲୀରୁ। ଗୋଟେ ପଲିଟିକାଲ ପାର୍ଟିର ଲିଡର ହିସାବରେ ତାଙ୍କର ନିଶ୍ଚିତ ଭାବରେ ତାଙ୍କର ଯେତେବେଳେ ସେ ଟକ୍ସ ଦେବାକୁ ଯାଉଛନ୍ତି।
ବିଲକୁଲ ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆରୋପ ପ୍ରତ୍ୟାରୋପ ରାଜନୀତି ଦିଲ୍ଲୀରେ ରାଜନୀତିକ ଯେଉଁ ପାଣିପାଗ ରହିଛି ତାକୁ ବେଶ ସରଗରମ କରୁଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ। ପୁଣି ଥରେ ବିଦେଶ ମାଟିରୁ ରାହୁଲ ମୋଦିଙ୍କୁ କଟାକ୍ଷ କରିଛନ୍ତି ଏବଂ ୟାକୁ ନେଇ ବିଜେପି ମଧ୍ୟ ଜୋରଦାର ବସିଛି। ଇଏ ଆରୋପ ପ୍ରତ୍ୟାରୋପ ରାଜନୀତି ବର୍ତ୍ତମାନ ଆଗକୁ ବଢ଼ିବାରେ ଲାଗିଛି।